ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଲା ମୋର ୟୁଟ୍ୟୁବରେ ଫାଷ୍ଟ ବ୍ଲଗ୍। ଆପଣମାନେ ଆଗରୁ ମୋ ଚ୍ୟାନେଲରେ ସବୁ ସର୍ଟସ୍ ଅପଲୋଡ଼ ଦେଖୁଥିଲେ, ଆଜିଠାରୁ ବ୍ଲଗ୍ ଦେଖିବେ। ଆଜି ମୁଁ କୁଆଡ଼େ ବାହାରିଛି? ଆଜି ମୋର RI exam ଅଛି। ମୁଁ RI exam ଦେବାକୁ ଯାଉଛି। ମୋର କଟକରେ ସେଣ୍ଟର ହେଇଛି ସିଦ୍ଧି ବିନାୟକ SSRରେ, ସେଇଠିକି ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି। ଆଉ ଆପଣମାନେ ତ ଜାଣିଥିବେ ଅମିନ RI ଏକ୍ଜାମ୍ରେ କେମିତି ସବୁ କରପ୍ସନ୍ ଚାଲିଛି। ଆମ ଅମିନ RI exam ଦେଉଥିବା ଭାଇ ଭଉଣୀମାନେ ଭୁବନେଶ୍ୱର ଯାଇକି ଆନ୍ଦୋଳନ କରିଥିଲେ। ସରକାର ବି କହୁଛନ୍ତି ଯେ ବହୁତ କରପ୍ସନ୍ ହେଉଛି ଏକ୍ଜାମ୍ରେ, ସେ ତା ବିରୁଦ୍ଧରେ କିଛି ପଦକ୍ଷେପ ନେଲେ। ହେଲେ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତି। ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଛି। ତ ମୁଁ ସେଥିପାଇଁ ଯାଉଛି ଏକ୍ଜାମ୍ ଦେବାକୁ। କ'ଣ ସରକାର ତା ପାଇଁ ପଦକ୍ଷେପ ନେଉଛନ୍ତି, ସେଇଟା ଦେଖ ସରକାରଙ୍କ ଉପରେ ନିର୍ଭର କରେ। ହେଲେ ବି ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଛି। ଆମେ ଆସିକି ଅଧା ବାଟରେ ହେଇଗଲୁଣି। ଆଉ ପହଞ୍ଚିବାକୁ ମିନିମମ୍ 45 ମିନିଟ୍ ଲାଗିବ। 45 ମିନିଟ୍ ଭିତରେ ଆମେ ଯାଇ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଯିବୁ। ତାପରେ ଏକ୍ଜାମ୍ ସେଣ୍ଟରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ସେଠି ଚାଲିଛି, ଏକ୍ଜାମ୍ ଠିକ୍ଠାକ୍ ଚାଲିଛି କି ସେଠି ବି କିଛି ଅସୁବିଧା। ଫାଇନାଲି ଏବେ ଆସିକି ଆମେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଗଲୁ। ଇଏ ହେଲା ସିଦ୍ଧି ବିନାୟକ SSR, ଯେଉଁଠିକି ମୋର ସେଣ୍ଟର ହେଇଛି। ମୁଁ ଆପଣମାନଙ୍କୁ କହିଥିଲି। ମୁଁ ଆଗରୁ ବି ଆସିକି ବହୁତ ଭାଇ ଭଉଣୀମାନେ ଏଠି ବସି ସାରିଲେଣି। ଏବେ ଏଣ୍ଟ୍ରି ହେବ। ଏଣ୍ଟ୍ରି 11ଟା 15ରେ ଅଛି। ତାପରେ ଏକ୍ଜାମ୍ 12:30ରେ ଅଛି, 12:30ରୁ 2ଟା। ଭିତରକୁ ଯିବା। ଭିତରେ କ'ଣ ସିଷ୍ଟମ୍ ସବୁ ଠିକ୍ଠାକ୍ ଅଛି କି ନାହିଁ, କରପ୍ସନ୍ ଚାଲିଛି, ସେଇଟା ଆସିଲେ କହିବି। ଏକ୍ଜାମ୍ ସରିଲା, ଘରକୁ ବାହାରିଲୁ। ସିଷ୍ଟମ୍ ଠିକ୍ଠାକ୍ ଥିଲା, ଏକ୍ଜାମ୍ ବି ଠିକ୍ଠାକ୍ ହେଇଛି। ଆଉ ଯାହା ହେବ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆସି ଟିକେ ଖାଇଦେବା, ଭୋକ ଲାଗିଲାଣି। 2:30 ପରେ ହେଇଗଲାଣି। ଖାଇବାରେ ଅର୍ଡ଼ର କରୁଛୁ ଭାତ, ଡାଲି, ପନିର, ପୋଟଳ ଆଉ ଆମ୍ବୁଲ ଖଟା। ଖାଇବା ଟେଷ୍ଟ ବି ବହୁତ ଭଲ ଅଛି। ଫାଇନାଲି ଏବେ ଖାଇବା ସରିଲା, ଏବେ ଘରକୁ ବାହାରିଲୁ। ଆଜି ପାଇଁ ଏତିକି ରହୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।